ତାଙ୍କ ସାଂଗଠନିକ ଦକ୍ଷତାକୁ ଅତି ପାଖରୁ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି ଶଙ୍ଖ ଭବନରେ। ଏ ଚିତ୍ର, ଗୋଟିଏ ପରେ ଗୋଟିଏ ଗାଡ଼ି ଯଦି ଆପଣ ଦେଖିବେ କାର୍କେଟ୍ର ସବୁ ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି ଶଙ୍ଖ ଭବନରେ। ଏ ଚିତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦଳୀୟ କାର୍ଯ୍ୟାଳୟରେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ମହେଶ୍ୱର ମହାନ୍ତିଙ୍କର ପରଲୋକ ଏକ ଦୁଃଖଦ ମୁହୂର୍ତ୍ତ, ଏକ ଅପୂରଣୀୟ କ୍ଷତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିସାରିଛନ୍ତି ଏକ୍ସ ମାଧ୍ୟମରେ। ଏବେ ଚିତ୍ର ମୁଖ୍ୟମନ୍ତ୍ରୀ ପହଞ୍ଚୁଥିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି। କମିଶନରେଟ୍ ପୋଲିସ, ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି। କିନ୍ତୁ ଲୋକାରଣ୍ୟ ହୋଇଛି ବର୍ତ୍ତମାନ ସମୟରେ ଶଙ୍ଖ ଭବନ। ଯଦି ଶଙ୍ଖ ଭବନର ଚିତ୍ରକୁ ଆପଣ ଦେଖିବେ, ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନିରେ ଫାଟି ପଡ଼ୁଛି ଶଙ୍ଖ ଭବନ। ସମସ୍ତଙ୍କୁ ନମସ୍କାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଅନ୍ୟ ବରିଷ୍ଠ ନେତା, ମନ୍ତ୍ରୀ, ସହଯୋଗୀ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ନମସ୍କାର କରୁଛନ୍ତି, ନତମସ୍ତକ ହେଉଛନ୍ତି। ଏଭଳି ଜଣେ ତାଙ୍କର ସାଥୀ ସହଯୋଗୀଙ୍କ ଅକାଳ ବିୟୋଗରେ ତାଙ୍କର ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନରେ। ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିଛନ୍ତି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ। 67 ବର୍ଷ ବୟସରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହୋଇଛି ଏବଂ ଏକ ଦୁଃଖଦ ପରିସ୍ଥିତି, ଏକ ଦୁଃଖଦ ମୁହୂର୍ତ୍ତ, ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଦଳ ଏକ ସଂଗଠନ ଉପରେ ପ୍ରତିଷ୍ଠା ଲାଭ କରେ, ଦଳ ଲୋକମାନଙ୍କର ଭଲ ପାଇବା ଉପରେ ଠିଆ ହୋଇଥାଏ। ଆଉ ପୁରୀ ଜିଲ୍ଲା ରାଜନୀତିର ଜଣେ ମୁରବୀତୁଲ୍ୟ ଲୋକ ଥିଲେ ମହେଶ୍ୱର ମହାନ୍ତି। ତାଙ୍କୁ ହରାଇଛି ଓଡ଼ିଶା, ତାଙ୍କୁ ହରାଇଛି ପୁରୀ ଜିଲ୍ଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ମହେଶ୍ୱର ମହାନ୍ତିଙ୍କ ମରଶରୀରକୁ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି ଶଙ୍ଖ ଭବନରୁ। ତାର ଚିତ୍ର। ଏହାପରେ ସିଧାସଳଖ ମହେଶ୍ୱର ମହାନ୍ତିଙ୍କ ମରଶରୀର ବର୍ତ୍ତମାନ ସମୟରେ ବିଧାନସଭା ପରିସରକୁ ଯିବ। ସେଠାରେ ତାଙ୍କୁ ଶେଷ ଦର୍ଶନ କରିବେ ବିଧାନସଭାରେ ତାଙ୍କର ସାଥୀ ସହଯୋଗୀ, ଭିନ୍ନ ଭିନ୍ନ ଦଳର ବିଧାୟକ। ଏ ଚିତ୍ର ରହିଥିଲା ଶଙ୍ଖ ଭବନରୁ।